ଆପଣମାନେ କେବେ ଏମିତି କୋବି ପକୁଡ଼ି ଖାଇଛନ୍ତି କି, ଯାହା ବାହାରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ? ଅତି କମ୍ ସାମଗ୍ରୀରେ ଆଉ ଅତି ସହଜ ଭାବରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁପର କ୍ରିସ୍ପି ମସଲାଦାର କୋବି ପକୁଡ଼ି। ସନ୍ଧ୍ୟା ସମୟରେ ଚା ସହିତ କିମ୍ବା ଟମାଟୋ କେଚପ୍ ସହିତ ଏଇ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା କୋବି ପକୁଡ଼ି। ସେଥିପାଇଁ ମୁଁ ଏଠି ଗୋଟେ ଫୁଲକୋବି ନେଇଛି। ତାକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। କୋବି ପକୁଡ଼ିର ସାଇଜ୍ ମିଡ଼ିୟମ୍ ରଖିକି କାଟିବେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇଛି। ପାଣି ଟିକେ ଗରମ ହେଇଗଲା ପରେ ଆମେ ଯେଉଁ କୋବିକୁ କାଟିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏହାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି କୋବି ଆମର 30% ସିଝିଯିବ। ତାପରେ ଆମେ କୋବିକୁ ଛାଣି ଆଣିବା। ତାପରେ କୋବି ପକୁଡ଼ି ବନେଇବା ପାଇଁ ଚାଲନ୍ତୁ ଏକ ବ୍ୟାଟର ବନେଇ ନେବା। ସେଥିପାଇଁ ଗୋଟେ ଜାଗାଟେ ନେବା, ସେଥିରେ ଦେଇଦେବା ଅଧା ଗିନା ଚାଉଳ ଚୁନା। ତାପରେ ଦେଇଦେବା ଗୋଟେ ଗିନା କର୍ଣ୍ଣଫ୍ଲୋର। ତାପରେ ମୁଁ ଏଠି 2 ଚାମଚ ଦେଇଦେଇଛି ବେସନ। ବେସନ ଦେବା ଦ୍ୱାରା ପକୋଡ଼ାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଦେଇଦେବା ହାଫ ଚାମଚ ଦେଇଦେଇଛି ଏଠି ଚାଟ୍ ମସଲା, 1 ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ଦେବା ହଳଦୀ ଗୁଣ୍ଡ। ତା ସହିତ ଦେଇଦେଇଛି 1 ଚାମଚ ଧଳା ରାଶି। ଧଳା ରାଶି ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ତାପରେ ଦେଇଦେବା ଅଧା ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ହାଫ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ପିଞ୍ଚ ଏଥିରେ ଦେଇଦେଇଛି ମୁଁ ଫୁଡ କଲର। ଆପଣ ଚାହିଁଲେ ଫୁଡ କଲରକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଠି ଦେଇଦେଇଛି 1 ଚାମଚ ଅଦା ରସୁଣର ପେଷ୍ଟ। ଆପଣ ଯଦି ବିନା ପିଆଜ ରସୁଣ ଖାଇବାକୁ ଚାହୁଁଛନ୍ତି, ତେବେ ଖାଲି ଅଦାର ପେଷ୍ଟ ମଧ୍ୟ ଦେଇପାରିବେ। ଏସବୁକୁ ଦେଲା ପରେ ଅଳ୍ପ ପାଣି ଦେଇକି ପ୍ରଥମେ ଏହାକୁ ଗୋଳେଇ ନେବା। ୟାକୁ ଗୋଳେଇଲା ବେଳେ ଏକା ଥରକେ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇ ଦେଇକା ଗୋଳେଇବା। ଦେଖନ୍ତୁ, ଏଠି ମୁଁ ଗୋଳେଇ ସାରିଲିଣି। ଏବେ ଲାଷ୍ଟକୁ ଅଳ୍ପ କିଛି ଭୃସଙ୍ଗ ପତ୍ର ଏଥିରେ ଦେଇଦେଉଛି, ଯାହାଦ୍ୱାରା ପକୋଡ଼ାର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ବ୍ୟାଟରର କନସିଷ୍ଟେନ୍ସି ଏତିକି ରଖିବେ, ନା ବେଶୀ ପତଳା ନା ବେଶୀ ବହଳିଆ। ଏବେ ଆମେ ଏଥିରେ ଦେଇଦେବା ସିଝେଇକି ରଖିଥିବା କୋବିକୁ। କୋବିକୁ ଦେଲା ପରେ ବ୍ୟାଟର ସହିତ ଭଲ ଭାବରେ ମିଶେଇ ନେବା, ଯେମିତିକି କୋବି ଉପରେ ଗୋଟେ କୋଟିଂ ଆସିଯିବ, ସେଇ ପର୍ଯ୍ୟନ୍ତ ଏହାକୁ ମିଶେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିଶେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ କୋବିକୁ ବ୍ୟାଟର ସହିତ ଭଲ ଭାବରେ ମିଶେଇ ନେଇଛି ଆଉ ତା ଉପରେ ଗୋଟେ କୋଟିଂ ଆସିଯାଇଛି। ଏବେ ଚାଲନ୍ତୁ ଆମେ କୋବିକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗୋଟେ କଢ଼େଇରେ କିଛି ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ କୋବିକୁ ଗୋଟେ ଗୋଟେ କରିକି ଛାଣିବା। କଢ଼େଇରେ ଯେତିକି ଜାଗା ଧରୁଛି, ଆମେ ସେତିକି ପକେଇବା, ଜମା ବି ଅଧିକା କୋବିକୁ ଦେବେନି। ଆଉ ଏବେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ୟାକୁ ଫ୍ରାଏ କରିବା। କୋବି ଗୋଟେ ପଟ ସାଇଡ୍ ହାଲକା ଗୋଲ୍ଡେନ କଲର ଆସିଗଲେ ତାକୁ ଆର ପଟକୁ ଏମିତି ଲେଉଟେଇ ନେବା। ଆଉ ଦୁଇ ପଟ ସାଇଡ୍ ଏମିତି ଗୋଲ୍ଡେନ କଲର ଆସିଗଲେ ଏହାକୁ ଆମେ ଛାଣି ନେବା। କୋବିକୁ ଛାଣିବା ପାଇଁ ଏଠି ଅଧିକା ସମୟ ଲାଗିବନି, ଯେହେତୁ ଆମେ କୋବିକୁ ପ୍ରଥମେ ହାଲକା ଟିକେ ସିଝେଇ ନେଇଥିଲେ। ସେଥିପାଇଁ କୋବି ପକୋଡ଼ାକୁ ଆପଣ ଅଳ୍ପ ସମୟ ମଧ୍ୟରେ ତିଆରି କରିପାରିବେ। ଏହି ସେମ୍ ପ୍ରୋସେସରେ ଆମେ ବାକି ଯେତେକ ବି ଆମର କୋବି ଅଛି, ତାକୁ ମଧ୍ୟ ଏମିତି ଛାଣି ନେବା। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଛାଣିବେ ଆଉ ଏମିତି ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ କୋବି ପକୋଡ଼ାକୁ ଆମେ ଛାଣିବା। ଦେଖନ୍ତୁ, ମୁଁ ଏଠି ସବୁ କୋବି ପକୋଡ଼ା ଗୁଡ଼ିକ ଛାଣି ସାରିଲିଣି। ଦେଖନ୍ତୁ, ଏହାର କଲର କେତେ ବଢିଆ ଆସିଛି। ଏମିତି ଗୋଲ୍ଡେନ କଲର ଆସିଗଲେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଏଠି କୋବି ପକୋଡ଼ାର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ କୋବି ପକୋଡ଼ା କେତେ କ୍ରିସ୍ପି ବନିଛି। ଆପଣମାନଙ୍କୁ ଯଦି ଆଜିର ରେସିପି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ନିହାତି ଜଣେଇବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।